ବିଜେପିର ଶୀର୍ଷ ନେତୃତ୍ୱ ବନାମ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ସମାଲୋଚକ ଧର୍ମେନ୍ଦ୍ରଙ୍କ ଆପଣାର। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ ସମାଲୋଚକଙ୍କୁ କାହିଁକି ନିଜ ମୁଖପାତ୍ର ବନାଇଲେ ଧର୍ମେନ୍ଦ୍ର? ଦଳରେ ଭଲ ନାହିଁ କି ଧର୍ମେନ୍ଦ୍ରଙ୍କ ସ୍ଥିତି? ଏ ପ୍ରଶ୍ନ ଉଠିବାର ବି ଅନେକ ଯୁକ୍ତି ରହିଛି। ଏ ବ୍ୟକ୍ତିଙ୍କୁ ଚିହ୍ନିଥିବେ ନିଶ୍ଚୟ, ଦେଶର ଜଣାଶୁଣା ସାମ୍ବାଦିକ ରୁବେନ ବାନାର୍ଜୀ। ହେଲେ ଆଉଟଲୁକ୍ରୁ ବାହାରିବା ପରେ ସତେ ଯେମିତି ମିଡିଆ ଏଥିକ୍ସରୁ ବି ଆଉଟର ହୋଇଯାଇଛନ୍ତି। ଗଣମାଧ୍ୟମର ନ ହୋଇ ଗଣମାଧ୍ୟମର ପ୍ରତିନିଧି ସାଜିଛନ୍ତି। ଅସ୍ତିତ୍ୱ ବଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଭଳି ଶୀର୍ଷ ରାଜନେତାଙ୍କୁ ବି ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଭିତ୍ତିହୀନ ଓ ତଥ୍ୟହୀନ କଥାକୁ ମିଛର ରଙ୍ଗରେ ଫେଣ୍ଟା ଫେଣ୍ଟି କରି ପାଠକଙ୍କୁ ବିଭ୍ରାନ୍ତ କରୁଥିବା ଜଣେ ଏପରି ବ୍ୟକ୍ତିଙ୍କୁ କାହିଁକି ଅସ୍ତ୍ର କରିଲେ ଧର୍ମେନ୍ଦ୍ର? ପରୋକ୍ଷ କର୍ତ୍ତୃତ୍ୱ ଥିବା ନିର୍ଦ୍ଦିଷ୍ଟ ଚ୍ୟାନେଲରେ ରୁବେନଙ୍କୁ ନେଇ କ'ଣ ସନ୍ଦେଶ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯାହାକି ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳରେ ସ୍ଥିତି ନେଇ ସନ୍ଦେହ ତିଆରି କରିଛି? ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥିତି ଆଉ ଭଲ ନାହିଁ କି?
ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କର୍ତ୍ତୃତ୍ୱ ବର୍ତ୍ତମାନ ଯେଉଁ ଭାବରେ ସିଏ ରୁବେନ ବାନାର୍ଜୀଙ୍କୁ ଆମେ ଯଦି ଭାବି ନେବା ବା ଧରି ନେବା ଯେ ସେ ତାକୁ ଆୟୁଧ କରୁଛନ୍ତି ଓଡ଼ିଶାର ରାଜନୀତିରେ ତାଙ୍କ ପାଇଁ ଗୋଟେ ସ୍ଥାନ ବନେଇବା ପାଇଁ, ସିଏ ନ୍ୟୁଜ୍ରେ ରହିବା ପାଇଁ, ମିଡ଼ିଆରେ ରହିବା ପାଇଁ। ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସମସ୍ତେ କୁହନ୍ତି ସିଏ ମୋଦିଙ୍କ ପାଖ ଲୋକ, ଭଲ ଡିପାର୍ଟମେଣ୍ଟ ପାଉଛନ୍ତି। ସିଏ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ବର୍ତ୍ତମାନ ଏଚ୍ ଏଜୁକେସନ୍ ମନ୍ତ୍ରୀ ଅଛନ୍ତି, ଭଲ ମନ୍ତ୍ରୀ ଅଛନ୍ତି। ତ ନ୍ୟାଚୁରାଲି ପ୍ରଶ୍ନ ଉଠିବ ଯେ ବର୍ତ୍ତମାନ ସେ ଏତେ ବ୍ୟସ୍ତ କାହିଁକି? 2024 ନିର୍ବାଚନ ପୂର୍ବରୁ ସେ ଏତେ ବ୍ୟସ୍ତ କାହିଁକି? କ'ଣ ପାଇଁ ସେ ଓଡ଼ିଶା ରାଜନୀତିରେ ଯେଉଁ ଲୋକ ଗୋଟେ ହଟଚମଟ କରୁଛନ୍ତି, ରୁବେନ ବାନାର୍ଜୀ ପରି ଗୋଟେ ଲୋକ ଯିଏ କାଲି ନବୀନ ପଟ୍ଟନାୟକଙ୍କ ପ୍ରଶଂସକ ଥିଲେ, ଆଜି ବଡ଼ କ୍ରିଟିକ୍ ହେଇଯାଇଛନ୍ତି, ଏପରି ଗୋଟେ ବ୍ୟକ୍ତିତ୍ୱକୁ କାହିଁକି ତାଙ୍କ କର୍ତ୍ତୃତ୍ୱରେ ଥିବା ଗୋଟେ ଚ୍ୟାନେଲରେ ସ୍ଥାନ ଦେଉଛନ୍ତି? ନିଶ୍ଚିତ ଭାବରେ ସେଇଠି ତାଙ୍କର ଗୋଟେ କିଛି ଗୋଟେ ଅଭିସନ୍ଧି ରହିଛି।
ଗୋଦି ମିଡିଆ ଭଳି ଶବ୍ଦର ସୂତ୍ରଧର ହେଉଛନ୍ତି ରୁବେନ। ପ୍ରଶ୍ନ ଉଠୁଛି, ସେ ଏବେ ଆନାଲିଟିକାଲ ଷ୍ଟୋରି ନୁହେଁ, ପେଡ୍ ନ୍ୟୁଜର ବାଦଶାହ ପାଲଟି ଯାଇଛନ୍ତି କି? ବିଭିନ୍ନ ସମୟରେ ଦେଶରେ ଆରମ୍ଭ ହୋଇଥିବା ଆନ୍ଦୋଳନରେ ସାମିଲ ଲୋକଙ୍କ ମନରେ ନରେନ୍ଦ୍ର ମୋଦିଙ୍କୁ ନେଇ ଘୃଣାଭାବ ସୃଷ୍ଟି କରିବାକୁ ସେ ଅପଚେଷ୍ଟା କରୁଥିବା ଅଭିଯୋଗ ହୋଇଆସୁଛି। ଗୁଜରାଟର ବହୁ ଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କ ରାଜକ୍ଷମା ଖାରଜ ଏବଂ ପୁଣି ଥରେ ଜେଲ୍ ପଠାଇବା ଘଟଣାରେ ଗୁଜରାଟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ ରୁବେନ। ସମ୍ପାଦକୀୟରେ ଲେଖା ପ୍ରକାଶ କରି କେନ୍ଦ୍ର ସହ ଗୁଜରାଟ ସରକାରଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ମୁହଁରୁ ଗୋଟିଏ ପଦ ବି ଶୁଣିବାକୁ ନ ମିଳିବା ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦୁଟିଏ ନ କହିବାକୁ ନେଇ ଭର୍ତ୍ସନା କରିଥିଲେ। ସିଧା ସିଧା ଗୁଜରାଟ ମଡେଲକୁ ନିଶାଣ କରିଥିଲେ। ଖାଲି ଏ ଗୋଟିଏ ଘଟଣା ନୁହେଁ, 2020ରେ ପାକିସ୍ତାନ ସୀମାଠାରୁ ମାତ୍ର 20 ମିନିଟ୍ର ଦୂରତାରେ ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାଟ ରୋକିବା ଘଟଣାରେ ବି ମୋଦିଙ୍କୁ ସମାଲୋଚନା କରିଥିଲେ ରୁବେନ। ପୁଲିସ ବୟାନକୁ ଉପହାସ କରିବା ସହିତ ମୋଦି ଏଥିରୁ ମାଇଲେଜ ଉଠାଉଥିବା ନେଇ ସମାଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ କାହା ପାଇଁ କ'ଣ ଲେଖିଲେ, କ'ଣ ସମାଲୋଚନା କଲେ, ତାହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ବିଜେପିକୁ ସମାଲୋଚନା କରୁଥିବା ଏବଂ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସମାଲୋଚନା କରୁଥିବା ସାମ୍ବାଦିକଙ୍କ ବକ୍ତବ୍ୟକୁ ନିଜର ପରୋକ୍ଷ କର୍ତ୍ତୃତ୍ୱ ଥିବା ଚ୍ୟାନେଲରେ ପ୍ରସାରିତ କରିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳରେ ସ୍ଥିତି ନେଇ ସନ୍ଦେହ ତିଆରି କରିଛି।
ଯେ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ଦଳ ତାଙ୍କୁ ଯେଉଁଭଳି ଭାବରେ ପ୍ରୋଜେକ୍ଟ କରିବା କଥା ଓଡ଼ିଶାରେ, ସିଏ ମୂଳରୁ ଚାହିଁ ଆସିଛନ୍ତି ଦଳ ମୋତେ ମୁଖ୍ୟମନ୍ତ୍ରୀ ଫେସ୍ ହିସାବରେ ଘୋଷଣା କରୁ, ନମ୍ବର 1। ନମ୍ବର 2 ହେଉଛି ଦଳର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ମୋ ହାତରେ ରହୁ। ଏ ଦୁଇଟି ଯାକ କଥା ଧର୍ମେନ୍ଦ୍ରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗତ 10 ବର୍ଷ ଭିତରେ ମୋଦି ସରକାର ଥିବା ସମୟରେ ବା ବିଜେପି ସରକାର କେନ୍ଦ୍ରରେ ଥିବା ସମୟରେ ସମ୍ଭବ ହେଇପାରୁନାହିଁ।
ଓଡ଼ିଶା ବିକାଶର ସାରଥୀ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେବେ ଗଣମାଧ୍ୟମ ସାମ୍ନାକୁ ଆସି ଡିଣ୍ଡିମ ପିଟିବାକୁ ଚାହୁଁନଥିବା କାର୍ତ୍ତିକ ପାଣ୍ଡିଆନ ନିକଟରେ ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଏକ ସାକ୍ଷାତକାର ଦେଇ ତାଙ୍କ ରାଜନୀତିକ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ତେବେ ପାଣ୍ଡିଆନଙ୍କ ବକ୍ତବ୍ୟକୁ ନେଇ ବିଜେପିର କର୍ତ୍ତୃତ୍ୱ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରୋକ୍ଷ କର୍ତ୍ତୃତ୍ୱରେ ଥିବା ଏକ ଚ୍ୟାନେଲ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ମୁହଁରେ ବିଭିନ୍ନ ପ୍ରଶ୍ନ ଉଠାଉଛି। Bureau report, Nandighosh TV.